ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ କୋଣାର୍କ ଆଶ୍ରମ ସ୍କୁଲ ପରିସରରେ ଶୁକ୍ରବାର ପିତାମାତା ସହଭାଗିତା ବୈଠକ "ଆମେ ଜାଣିବା ଆମେ ଜିଣିବା" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, ଜିଲ୍ଲା ମଙ୍ଗଳ ଅଧିକାରୀ ବିକାଶ କୁମାର ମହାନ୍ତି, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଭାତ କୁମାର ସିଂ, ବ୍ଲକ ସମ୍ପ୍ରସାରଣ ଅଧିକାରୀ ବିଧୁଭୂଷଣ ବେହେରା, ଗୋପ ବ୍ଲକ ବିଏସ୍ଏସ୍ଓ ମମତା ଜେନା, ବ୍ଲକ ସହକାରୀ କୃଷି ଅଧିକାରୀ ଚନ୍ଦ୍ରଶେଖର ଦାସ, କାଉନସିଲର ସ୍ୱପ୍ନା ଗୋଛାୟତ, ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ବେହେରା, ମେଡିକାଲ ଅଫିସର ଅଶ୍ୱିନୀ କୁମାର ପ୍ରଧାନ, ସତ୍ୟଭୂଷଣ ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ମରୁଡ଼ି ପ୍ରମୁଖ ଯୋଗଦେଇ ବିଭିନ୍ନ ସରକାରୀ ପ୍ରୋତ୍ସାହନ ଓ ସହଭାଗିତା ଉପରେ ଆଲୋକପାତ କରିଥିଲେ। ଶିକ୍ଷା ହିଁ ସମାଜ ପରିବର୍ତ୍ତନର ଏକମାତ୍ର ମାଧ୍ୟମ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ଦୀପକ କୁମାର ପ୍ରଧାନ, ସୁନ୍ଦର ମୋହନ ମାଝୀ, ଶିକ୍ଷୟିତ୍ରୀ ସଚଳା ସାହୁ, ଗୀତାଞ୍ଜଳି ସ୍ୱାଇଁ, ପ୍ରୀତିସ୍ନାତା ରାଉତ ଓ ସମସ୍ତ କର୍ମଚାରୀବୃନ୍ଦ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ଚିନ୍ମୟୀ ପାଢ଼ୀ ମଞ୍ଚ ସଂଯୋଜନା କରିଥିଲେ। ଏହି ଅବସରରେ ଆମ ଓଡ଼ିଶା ବିଷୟବସ୍ତୁକୁ ନେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେହିପରି ଭାବେ କୋଣାର୍କ ବସଷ୍ଟାଣ୍ଡ ନିକଟରେ ଥିବା ଅନୁସୂଚିତ ଜାତି ଓ ଜନଜାତି ସରକାରୀ ବିଦ୍ୟାଳୟରେ ମଧ୍ୟ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର ବା ପିତାମାତା ସହଭାଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗୋପ ବିଡିଓ ଦୀପ୍ତିରାଣୀ ଦାସ, ମିଶନ ଶକ୍ତି ବରିଷ୍ଠ ନେତ୍ରୀ ମୀନାକ୍ଷୀ ପୃଷ୍ଟି ଓ ଉପରୋକ୍ତ ସମସ୍ତ ଅତିଥିମାନେ ଯୋଗଦେଇ ପିତାମାତା ସହଭାଗିତା କାର୍ଯ୍ୟକ୍ରମରେ ଆୟୋଜନର କାରଣ ଓ ଆବଶ୍ୟକତା ସହ ବିଭିନ୍ନ ସରକାରୀ ଉନ୍ନତିମୂଳକ କାର୍ଯ୍ୟ ଉପରେ ସୂଚନା ଦେଇଥିଲେ। ପ୍ରଧାନ ଶିକ୍ଷକ ନିହାର ପ୍ରସାଦ ଲେଙ୍କା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷକ ପ୍ରଦୀପ କୁମାର ପଣ୍ଡା, ସୂର୍ଯ୍ୟନାରାୟଣ ମିଶ୍ର ଓ ଅଭୟ ମଲ୍ଲଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ଅବସରରେ କୋଣାର୍କ ଏନ୍ଏସି ଅନ୍ତର୍ଗତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନଙ୍କ ଦ୍ୱାରା ପୋଷଣ ମାସ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପୋଷଣ ପ୍ରଦର୍ଶନ ସହ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏଥିସହିତ ମିଶନ ଶକ୍ତି ମହିଳା ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ହସ୍ତଶିଳ୍ପ ଷ୍ଟଲ୍ ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ଆମର ପାପ୍ ମିଟିଂ ଏଠାରେ ଅନୁଷ୍ଠିତ ହୋଇଥିଲା। ପାପ୍ର ଅର୍ଥ ହେଉଛି ଆମେ ଜାଣିବା ଓ ଆମେ ଜିଣିବା। ଏଥିରେ ଆମର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ପିଲାମାନେ ସମସ୍ତେ ମିଶିକିନା ଏଇ ପ୍ରୋଗ୍ରାମଟିକୁ ସକ୍ସେସ୍ କରିଛନ୍ତି। ଏଥିରେ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ପୁରୀ, ବ୍ଲକ ଉନ୍ନୟନ ଅଧିକାରୀ ଗୋପର ମ୍ୟାଡ଼ାମ୍ ରହିକିନା ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଅଭିଭାବକ ଅଭିଭାବିକାମାନେ ସେମାନେ ପ୍ରଥମେ ଆସିବେ, ସେମାନଙ୍କର ପିଲାଙ୍କର ଶିକ୍ଷା ତଥା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପ୍ରତି ସଚେତନତା ସୃଷ୍ଟି କରିବେ ସେମାନଙ୍କ ମନ ଭିତରେ ଏବଂ ସେମାନେ କିପରି ଭଲରୁ ଭଲ ଭାବରେ ଅଗ୍ରସର ହେବେ ଶିକ୍ଷା କ୍ଷେତ୍ରରେ ତଥା ବିଭିନ୍ନ ଖେଳକୁଦ ହେଉ, ପେଣ୍ଟିଂ ହେଉ, ଡିବେଟ୍ ହେଉ, ସମସ୍ତ ଇଭେଣ୍ଟରେ ଭଲ କରିବେ, ସେଥିପାଇଁକିନା ଚେଷ୍ଟିତ ହୋଇଥିଲେ ଏବଂ
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।